ନମସ୍କାର, ମୁଇଁ ଜନୁ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ମୁଇଁ ବି ମା ସମଲେଇର ଦୟାରୁ ବହୁତ ଭଲସେ ଅଛେଁ। ଆଜି ଫେର୍ ଗୋଟେ ସମ୍ବଲପୁରୀ ବ୍ଲଗ୍ ନେଇକରି ଆସିଛେଁ ଆଉ ଆଜିର ସମ୍ବଲପୁରୀ ବ୍ଲଗ୍ ଟିକେ ଅଲଗା ହେବା। ଆଜି ମୁଇଁ ରେସିପି ସେୟାର ନାଇଁ କରେ, ଆଜି ମୁଇଁ କିଛି ମାନେ ଯେନ୍ତାକି ରୁଟିନ୍ ବ୍ଲଗ୍ ସେୟାର କରସି ହେଟା ନାଇଁ କରେ। ଆଜି ମୁଇଁ ମୋର ୱେଟ୍ ଲସ୍ ବ୍ଲଗ୍ଟା ସେୟାର କରମି। ଯେନ୍ତାକି ମୁଇଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ମୋର ୱେଟ୍ଟା ବଢ଼ି ଯାଇଛେ। ମୋର ସବୁବେଲେ ୱେଟ୍ଟା 58 ଆଉ 59 ଭିତରେ ଫ୍ଲକ୍ଚୁଏଟ୍ ହେସି। ଲାଷ୍ଟ ୱାନ୍ ଇୟର୍ରୁ 58 ଥିଲା, ମଝିରେ ମଝିରେ ଟିକେ ବଢ଼ୁଥିଲା, 59 ପୁରା ନାଇଁ ହେଇତି, ଏଥର ପୁରା 59 କ୍ରସ୍ କରିଛେ, 60 କେତେବେଲେ ବି ହେଇଯିମି। ତ ମୋତେ ଡାଉଟ୍ ଲାଗୁଛେ ଦୁଇଟା ରିଜନ୍ରୁ ମୋର ୱେଟ୍ ବଢ଼ିଥିବା। ଫାର୍ଷ୍ଟଟା ହଉଛେ ଯେ ମୁଇଁ ୱାକ୍ କରି ନାଇଁ ପାରୁଥିଲି। ମୁଇଁ ସବୁବେଲେ ଇଭିନିଂ ୱାକ୍ କରସି, ଯେନ୍ତାକି ମୁଇଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଛେଁ। ବେଲେ ହେଥିରେ ୱାକ୍ ନା କରବାର୍ ଦ୍ୱାରା ବି ୱେଟ୍ ବଢ଼ିଥିବା। ପ୍ଲସ୍ ମୁଇଁ ଯେନ୍ତାକି ମୋର୍ ବ୍ଲଗ୍ ମାନକେ କହିଛେ, ମଙ୍ଗଳବାର ଦିନ ମୋର୍ ଫାଷ୍ଟିଂ ଥିସି। ମୁଇଁ ମଙ୍ଗଳବାର ଦିନ ମୋତେ ସୁଗର ଇନଟେକ୍ ହଉଥିଲା, ମାନେ ଚିନି ଖାଉଥିଲି, ମାନେ ମିଠା ଜିନିଷ ମୋତେ ଖାଇବାର୍ ଲାଗି ପଡ଼୍ସି, ମାନେ ଲୁଣିଆ ଜିନିଷ ନାଇଁ ଖାଏ ଫାଷ୍ଟିଂରେ। ବେଲେ ମିଠା ଜିନିଷ ଯେନ୍ଟା ବି ଖାଏସି, ସେଥିରେ ମୁଇଁ ଚିନି ଆଡ଼୍ କରିକିରି ଖାଇ ଦଉଥିଲି, ସେଥିର୍ଲାଗି ମୋର୍ ୱେଟ୍ ବଢ଼ିଥିବା। ଆଉ ଗୋଟେ ଜିନିଷ ଯେନ୍ଟାକି ମୁଇଁ କହିଛେଁ ସେ ବ୍ଲଗ୍ରେ, ମୋର ଚକୋଲେଟ୍, କେକ୍ ଏସବୁ ବର୍ଥଡେର ବ୍ଲଗ୍ ଆପଣମାନେ ଦେଖିଥିବେ ନିଶ୍ଚୟ, ଯଦି ନାଇଁ ଦେଖି ବେଲେ ଯାଇକରି ଦେଖିଦଉନ୍। ତ ସେଇଥିରେ ବହୁତ ଚକୋଲେଟ୍ ଆଗରୁ ବି ଖାଇଛେ ଚକୋଲେଟ୍, ସେଦିନ ବି କେକ୍ ଆଉ ଚକୋଲେଟ୍ ବହୁତ ଖାଇଲି, ବେଲେ ୱେଟ୍ଟା ମୋର ବଢ଼ି ଯାଇଛେ, ପୁରା 59 କ୍ରସ୍ କରିଛେ। ଆଉ ମୋତେ ଯେନ୍ତା କରି ହେଲେ ବି 1 କେଜି କମ୍ କରବାର୍କେ ପଡ଼ବା। ତ ମୁଇଁ ହେଦିନ ହେ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ମୁଇଁ ହେବା ବେଲେ ଯଦି ଆପଣମାନେ କମେଣ୍ଟ କରିବେ ବେଲେ ମୁଇଁ ମୋର ୱେଟ୍ ଲସ୍ ଜର୍ଣ୍ଣିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। 1 କେଜି ୱେଟ୍ରେ ଏମିତି ବି କିଛି ସମସ୍ତେ କହୁଛନ୍ ଯେ ଫରକ ନାଇଁ ପଡ଼ବାର୍ କଥା, କିନ୍ତୁ ଆଉ ଗୋଟେ ମେନ୍ ରିଜନ୍ ମୁଇଁ ଯେନ୍ଟା ଭାବୁଛେଁ ହେଇଥାଇପାରେ, ସେଟା ମୁଇଁ ଇହାଦେ ସିଓର ହେଇକରି କହି ନାଇଁ ପାରେ। କାଁ ହେଲା ଯେ କି ମୋତେ ମୋର୍ ହାଇଟ୍ଟା ଟିକେ ମାପବାର୍କେ ପଡ଼ବା। ସମସ୍ତେ କହୁଛନ୍ ଯେ ମୋର୍ ହାଇଟ୍ ବଢ଼ି ଯାଇଛେ ବୋଲିକରି, ମୋତେ ବି ଲାଗୁଛେ ମୋର୍ ହାଇଟ୍ ବଢ଼ି ଯାଇଛେ ବୋଲିକରି। ସମସ୍ତେ ପଚାରୁଛନ୍ ଟିକେ ଲମ୍ବା ଦିଶୁଛ, ଟିକେ ଡେଙ୍ଗା ଦିଶୁଛ ବୋଲିକରି। କେତେ କେତେବେଲେ କେନ୍ କେନ୍ ହରମୋନ୍ ସିକ୍ରେସନ୍ରେ କାଣା ହେସି ବେଲେ ହେଟା ହାଇଟ୍ ଆମର୍ ବଢ଼ି ବି ଯାଏସି। ହେନ୍ତା ନାଇଁ କି ଆମର୍ କିଛି ସ୍ପେସିଫିକ୍ ଏଜ୍ ତକ୍ ହିଁ ବଢ଼ବା ହାଇଟ୍, ହେନ୍ତା କିଛି ନାଇଁ। ବାକି କିଛି ଏଜ୍ ପରେ ଯଦି ହାଇଟ୍ ବଢ଼ୁଛେ ବେଲେ ହେଟା ଭଲ୍ ବି ନୁହେଁ ସେ, କାଁ ହେଲେ ହେଥିରେ ହାଡ଼ ଦୁର୍ବଳ ହେଇଯାଏସି, ବ୍ୟାକବୋନ୍ଟା ଦୁର୍ବଳ ହେଇଯାଏସି ଆଉ ହାଡ଼ ମାନେ ସବୁ ପେନ୍ ହେବାର୍ ଥି ବି ଲାଗ୍ସି। ହେଥିର୍ଲାଗି ଗୋଟେ ସ୍ପେସିଫିକ୍ ଏଜ୍ ତକ୍ ହାଇଟ୍ ବଢ଼ବାଟା ଗୋଟେ ଭଲ୍ ଜିନିଷ୍ ଆଉ ତାର୍ ବାହାରେ ବଢ଼ବାଟା ଭଲ୍ ଜିନିଷ୍ ନୁହେଁ ସେ। ବଟ୍ କାହାର କାହାର ବଢ଼ି ବି ଯାଏସି, କିଛି ସାଇଡ଼୍ ଇଫେକ୍ଟ ବି ନା ହୁଏ। ତ ମୁଇଁ ଏବେ ତକ୍ ତ ମୋର ୱେଟ୍ ନୁହେଁ ମେଜର୍ କରବାଟା। ବାକି ମୋତେ ବହୁତ ଜଣ କହିଲେନ, ଘର ଲୋକ ବି କହିଲେନ କି ତୋର ହାଇଟ୍ ବଢ଼ିଛେ ବୋଲିକରି। ମୁଇଁ ଚେକ୍ କରମି, ଆପଣମାନଙ୍କୁ ନିଶ୍ଚୟ କହେମି। ଯଦି ହାଇଟ୍ ବଢ଼ିଛେ ବେଲେ ୱେଟ୍ ବଢ଼ବାଟା ସ୍ୱାଭାବିକ ହେବା। ଯଦି ହାଇଟ୍ ନାଇଁ ବଢ଼ିଆ ୱେଟ୍ ବଢ଼ିଛେ ବେଲେ ୱେଟ୍ ବଢ଼ବାଟା ଭଲ୍ ନାଇଁ ହୁଏ। ମୋତେ ଯେନ୍ତା କରି ହେଲେ 1 କେଜି କମ୍ କରବାର୍ ଲାଗି ପଡ଼ବା, ନାଇଁ ତ ମୁଇଁ ବହୁତ ମୋଟା ଦିସ୍ମି। ଆପଣମାନେ ଜାଣିଛନ୍ ଏତ୍କି ସର୍ଟ ହାଇଟ୍ରେ ମୋଟା ଦିଶଲେ କେତେ ଖରାପ ଦିସ୍ମି। ତ ମୁଇଁ ଟିକେ ୱେଟ୍କେ ନେଇକରି ବହୁତ ଜଗ୍ସି ଆଉ ସବୁବେଳେ ଏନ୍ତା ହିଁ କହିଛେଁ କି ମୁଇଁ ଖାଇବାର୍ରେ ଦେଖ୍ସି କି ମୋର୍ ଲାଲଚ, ଯେନ୍ତାକି ମୋର୍ ଲାଲଚକେ ମୁଇଁ କଣ୍ଟ୍ରୋଲ୍ କରିପାରମି। ମାନେ ଖାଇବାର୍କେ ଦେଖିଲେ ଏନ୍ତା ନାଇଁ କି ଏଇଟା ମିଲିଗଲା, ଏଇଟା ଖାଇଦେସି ବୋଲିକିରି, ଟିକେ ମୁଇଁ କଣ୍ଟ୍ରୋଲ୍ କର୍ସି ଖାଇବାର୍ ପଛଆଡ଼େ ଏତ୍କି ବି ଦୌଡ଼ା। ମୋତେ ବି କ୍ରେଭିଂ ହେସି, ମୋତେ ବି ଇଚ୍ଛା ଲାଗ୍ସି, କିନ୍ତୁ ମୁଇଁ ଗୋଟେ ଲିମିଟ୍ରେ ଖାଏସି। ତ ହେ ବ୍ଲଗ୍ରେ ମୁଇଁ କହିଥିଲି ଯେ ୱେଟ୍ ଏଥର ୱେଟ୍ କେନ୍ତା କରି ଲସ୍ କର୍ମି, 1 କେଜି କେନ୍ତା କମ୍ କର୍ମି, ସେଇଟା ସେୟାର କର୍ମି ବୋଲିକିରି। ହେଥିଲାଗି ଆଜିର ମୁଇଁ ୱେଟ୍ ଲସ୍ ମୋର୍ ଜର୍ଣ୍ଣିଟା ନେଇକରି ଆସିଛେ। ବୋଲେ କିଛି ବି ଆପଣଙ୍କର ସାଙ୍ଗେ ରୁଟିନ୍ ସେୟାର ନାଇଁ କରେ, ବାସ୍ ମୁଇଁ ଦିନ ସାରା କାଣା ଖାଇଲି, କାଣା ଏକ୍ସରସାଇଜ୍ କଲି, ସେଟା ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଆଜି ଦିନ ସାରା ଫାର୍ଷ୍ଟ ମୁଇଁ ଯେତେବେଲେ ମର୍ଣ୍ଣିଂରେ ଉଠିଲି, ଆଜି ମୁଇଁ ୟୋଗା ଆଉ ଏକ୍ସରସାଇଜ୍ ନାଇଁ କରି, ଆଜି ମୋତେ ଟାଇମ୍ ନାଇଁ ହେଲା। ଲାଷ୍ଟ କିଛି ଦିନ ହେଲାନ ମୋତେ ଭାଗା ଦୌଡ଼ିରେ ଟିକେ ଟାଇମ୍ ନାଇଁ ମିଲବାର୍ ବେଲେ ମୁଇଁ ମର୍ଣ୍ଣିଂର ୟୋଗା ଏକ୍ସରସାଇଜ୍ଟା ପୁରା ସ୍କିପ୍ କରିଦେଲା ଟାଇପ୍ର ହେଇଯାଉଛେ ମୋର। ବହୁତ ରେୟାର କରୁଛେଁ, କେନ୍ କେନ୍ ଦିନ ପୂଜା ଲାଗି ଲେଟ୍ ହେଇଯାଏସି ବେଲେ ମୁଇଁ ନାଇଁ କରିପାରେ। ତ ଇଭିନିଂର ୱାକ୍ଟା ମୋର ଫିକ୍ସ ଥିଲା। ଯେହେତୁ ଆପଣମାନେ ଜାନିଛନ୍ ବହୁତ ଜୋର ବର୍ଷା ହେଉଥିଲା କିଛି ଦିନ ହେଲାନ, ତ ଇଭିନିଂରେ ବହୁତ ବହୁତ ବର୍ଷା ହେଉଥିଲା, କେନ୍ କେନ୍ ଆଡ଼େ ତ ବନ୍ୟା ପରିସ୍ଥିତି ବି ହେଇଯାଇଛେ ବଲାଙ୍ଗୀର ସାଇଡ଼୍ରେ, ଆପଣମାନେ ଜାନିଛନ୍। ହେଥିଲାଗି ଇନୁ ବି ବର୍ଷା ହେଉଥିଲା, ମୁଇଁ ୱାକ୍ ନାଇଁ କରିପାରୁଥିଲି, ୱାକ୍ ବି ମିସ୍ ହେଇଯାଉଥିଲା। କିନ୍ତୁ ମୁଇଁ ସବୁବେଲେ ଗୋଟେ ଜିନିଷ୍ କଣ୍ଟିନ୍ୟୁଅସ୍ କର୍ସି ମୋର ୱେଟ୍କେ ଜଗବାର୍ ଲାଗି, ସେଟା ହଉଛେ ମୁଇଁ ସବୁବେଲେ ଉଷୁମ ପାଏନ୍ ପିଇସି। ମୁଇଁ ହେଟା ଲାଷ୍ଟ 2017ରୁ ମୁଇଁ ପିଇ ଆସୁଛେ, ଜୁନ୍ ମାସ ଷ୍ଟାର୍ଟ କରିଥିଲି ଉଷୁମ ପାଏନ୍ ପିଇବା। ଆଉ ମୁଇଁ ସବୁବେଲେ ଉଷୁମ ପାଏନ୍ ହିଁ ପିଇସି। ସକାଲୁ ବୋଟଲଟାକେ ଉଷୁମ ପାଏନ୍ କରିଥିସି। ଯଦି ହଡ଼ବଡ଼ି ଅଛେ ବେଲେ ଉଷୁମ ପାଏନ୍ଟା ଥଣ୍ଡା ହେଲା ପରେ ବୋଟଲଟାକେ ଭରିଦେସି, ନହେଲେ ମୁଇଁ ସବୁବେଲେ ବାରମ୍ବାର ଯାଉଥିସି, ଗ୍ୟାସ୍ରେ ଗରମ କରୁଥିସି, ଦୁଇ ଦୁଇ ଗ୍ଲାସ୍ ପାଏନ୍ ସବୁବେଲେ ପିଉଥିସି। ତ ଏନ୍ତା କରି ମୁଇଁ 4 ଲିଟର ପାନି ଗୋଟେ ଦିନ କମ୍ପ୍ଲିଟ୍ କରିଦେସି। କିନ୍ତୁ ଇଥର ଆଉ ଗୋଟେ ବି ମୋର ମିଷ୍ଟେକ୍ ହେଇଛେ ଯେ ମୁଇଁ ଇଥର ମୋର୍ ମାନେ 4 ଲିଟର ପାନି ମୋର୍ ନାଇଁ ହଉଥେ। କେତେ ଦିନ 3 ହଉଥିଲା, କେନ୍ ଦିନ 3.5 ହଉଥିଲା, କେନ୍ ଦିନ 3ରୁ ବି କମ୍ ହେଇଯାଉଥିଲା, ମାନେ ଲାଷ୍ଟ ବୋଟଲଟା ମୁଇଁ କମ୍ପ୍ଲିଟ୍ କରି ନାଇଁ ପାରୁଥେ।
ଏଇଟା ମୋର ପ୍ରୋବ୍ଲେମ୍ ହେଇଥିଲା, ହେଥିଲାଗି ମୋର ୱେଟ୍ ବଢ଼ିଥିବା। ତ ମୁଇଁ ପାନିର ଯେନ୍ତା ମୋତେ ରହିବାର କଥା, ବାଲାନ୍ସ କରବା କଥା, ମୁଇଁ କରିଦେଇଛେ ଲାଷ୍ଟ କିଛି ଦିନ ହେଲାନ। ଆଜିର ଭାବିଲି ଯେ ଆଜିର ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ୱେଟ୍ ଲସ୍ ବ୍ଲଗ୍ଟା ସେୟାର କରମି ବୋଲିକରି। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା କରିଛେ। ଆଉ ଯେନ୍ତାକି କହିଲି, ଆଜି ଫାର୍ଷ୍ଟ ମୁଇଁ ୱାକ୍ ନାଇଁ କରି, ସରି, ମୋର ୟୋଗା ଏକ୍ସରସାଇଜ୍ ନାଇଁ କରି। ଉଠଲି ସକାଳୁ, ମୁଇଁ ମୋର ଯେନ୍ତା ଉଠ୍ସି, ଫୁଲ୍ ତୁଲସି, ଖରାରେ ଘାଏ ଟିକେ ବୁଲସି, ଚଲାବୁଲା ଟିକେ କର୍ସି, ବଗିଚାରେ ଟିକେ ବୁଲାବୁଲି କର୍ସି। ତାରପରେ ମୋର ରୁମ୍ର ଯେତ୍କି ବି କାମ ଥିସି, ସବୁ ସଜାସଜି କର୍ବା, ସଜେଇ ସୁଜା ଦେସି, ସବୁ କପଡ଼ା କୁପଡ଼ି ରଖା ରଖି କର୍ବା ଥିଲା, କରିଦେଲି ସେ ସବୁ। ତାପରେ ମୁଇଁ ଫ୍ରେଶ୍ ହେଇଗଲା ପରେ ମୁଇଁ ଆଜି ଯେନ୍ତା କାଣା କାଣା ଖାଇଲି, କାଣା କାଣା ମୋର୍ ଡାଏଟ୍, ମୁଇଁ ଆପଣଙ୍କର ସାଙ୍ଗେ ଆଗକେ ଆଗକେ ସେୟାର କରି କରି ଯିମି ଆଉ ମଝିରେ ମଝିରେ ଆପଣଙ୍କର ସାଙ୍ଗେ କଥା ବି ହଉଥିମି। ତ ଆଜି ଇନୁ ବସିକିରି ହିଁ ଆପଣଙ୍କର ସାଙ୍ଗେ ବତାମି ଯେ କାଣା କାଣା ୱେଟ୍ ଲସ୍, କାଣା କାଣା ଆମକୁ କରବାର୍ କଥା, କେନ୍ତା ନାଇଁ କରବାର୍ କଥା। ଥରେ ଆପଣ ବି ଟ୍ରାଏ କରିକି ଦେଖିବେ, ମେ ବି ଆପଣଙ୍କୁ କାମ ବି ଆସିଯିବା। ଆଉ ସବୁବେଲେ ଯେନ୍ତାକି କହିଛେଁ ଯେ ସବୁବେଲେ ନିଜର କ୍ରେଭିଂ କେନ୍ଟା ଆଉ ନିଡ୍ କେନ୍ଟା, ସେଟା ଟିକେ ଚିହ୍ନବାର୍ ଲାଗି ଚେଷ୍ଟା କରୁନ୍। ଆମକୁ ବହୁତ ଜଣଙ୍କୁ କ୍ରେଭିଂ ହେସି, ଥରେ ଖାଇଦେସୁଁ, ଆଉ ଥରେ ଖାଇବାର୍ ଲାଗି ଇଚ୍ଛା ହେସି। ଆମେ ଭାବସୁଁ ଆମକୁ ଭୋକ କରୁଛେ, ଆମର୍ ପେଟ୍ କେ ଭୋକ କଲାନ, କିନ୍ତୁ ହେନ୍ତା ନୁହେଁ ସେ। ଆଉ ହେନ୍ତେ ବି ତ ସବୁ ଜାଗାରେ ବି କୁହାହେଇଛି ଯେ ପର୍ ଡେ ଆମକୁ ତିନିଟା ମିଲ୍ ହିଁ ଦରକାର, ତିନିଟା ମିଲ୍ର ଅଧିକା ଦରକାର ନାଇଁନ। ଆଉ କିନ୍ତୁ ମୁଇଁ ବ୍ରେକଫାଷ୍ଟଟା ସ୍କିପ୍ କରିଛେ। ହଁ, ବ୍ରେକଫାଷ୍ଟ କାଁ ହେଲେ ସ୍କିପ୍ କଲି, ତାର ବି ରିଜନ୍ ବତାମି। ତ ଚାଲୁନ୍ ଭିଡ଼ିଓଟା ଦେଖି ଦେଖି ଯିମା ଆଗକେ, ଆଉ ଭିଡ଼ିଓଟାକେ ଲାଇକ୍ କରିଦେବେ। ଆଉ ଗୋଟେ ମୋତେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ସମସ୍ତଙ୍କର ସାଙ୍ଗେ ପ୍ଲିଜ୍ ଆପଣଙ୍କର ଯେତ୍କି ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ଫେସବୁକ୍ ଗ୍ରୁପ୍ ଅଛେ, ସବୁ ଜାଗାରେ ଭିଡ଼ିଓଟାକେ ସେୟାର କରିଦେବେ, ଚ୍ୟାନେଲ୍ର ଲିଙ୍କଟାକେ ସେୟାର କରିଦେବେ। ହୁଏତ କାହାକେ କେନ୍ଟା ବେନିଫିସିଆଲ୍ ହେଇଯାଇପାରେ, ମୋତେ ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମୋର୍ ମର୍ଣ୍ଣିଂର ରୁଟିନ୍ ସରିଲା ପରେ ଇନୁ ମୁଇଁ ଉଷୁମ ପାଏନ୍ ବାହାର କରୁଛେଁ। ଆପଣ ଦେଖୁଥିବେ ଯେ ମୁଇଁ 1 ଲିଟର ପାଏନ୍ ପୁରା ଗରମ କରିଛେଁ। ଆଉ ଇନୁ ଏକ ଗ୍ଲାସ୍ ପାନି ବି ବାହାର କରିଛେଁ। ଏଇଟା ଉଷୁମ ଅଛେ, ଏଇଟା ଗରମ ନାନ। ଉଷୁମ ପାଏନ୍ ହିଁ ଆମକୁ ଦରକାର, ଆମକୁ ଗରମ ପାଏନ୍ ଦରକାର ନାଇଁ। ହେଥିରେ ମୁଇଁ ଗୋଟେ 2 ଚାମଚ ପାଖାପାଖି ମହୁ ପକଉଛେଁ, ମାନେ ହନି ପକଉଛେଁ। ପାଏନ୍ଟା ଟିକେ ବେଶୀ ହେଇଗଲା ବୋଲେ ଏଥିରୁ ଟିକେ ମୁଇଁ ପିଇ ଦଉଛେଁ। ଏଥିରେ ଫିର୍ ଲେମ୍ବୁ ବି ପକାମି। ଆକ୍ଚୁଆଲି ମୁଇଁ ଯେନ୍ ଲେମ୍ବୁ ଆଉ ମହୁ ପାଏନ୍ଟା ମୁଇଁ ସବୁବେଲେ ରେଗୁଲାର ନାଇଁ ପିଏ। ଏଇଟା ମୁଇଁ କେଭେ କେଭେ କେନ୍ତା 3 ଦିନେ ଥରେ ପିଇସି। ମୁଇଁ ସବୁବେଲେ ଆମ୍ଲା ଜୁସ୍ ପିଇସି ପତଞ୍ଜଲିର। ଆକ୍ଚୁଆଲି ଲେମ୍ବୁ ଆଉ ମହୁଟା ସମସ୍ତଙ୍କୁ ସୁଟ୍ ନାଇଁ କରେ, ଆଉ ସେଟା ରେଗୁଲାର ପିଇବାଟା ବି ଠିକ୍ ନୁହେଁ ସେ ବୋଲି ଡକ୍ଟରମାନେ କହିଛନ୍, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛେ। ବୋଲେ ଆଉ ମୋତେ ଆଉ କେତେ କେତେ ଜଣଙ୍କୁ ସୁଟ୍ ବି ନାଇଁ କରେ, ତ ହେଥିର୍ଲାଗି ମୁଇଁ ଏଟା ରେଗୁଲାର ନାଇଁ ପିଏ। କିନ୍ତୁ ଆଜି ନାଇଁ ନ ମୋର୍ ପାଖେ ଆମ୍ଲା ଜୁସ୍, ମୋତେ ଭିଟାମିନ୍ ସି ଇନଟେକ୍ କରବାର ଜରୁରୀ ଏ, ବୋଲେ ହେଥିର୍ଲାଗି ଏଇଟା ଫାଲେ ଲେମ୍ବୁ ଏଥିରେ ଚିପିକିରି ଏ ପାଣିଟା ମୁଇଁ ଇହାଦେ ପିଇଦେମି। ଇଟା ପିଇ ସାରିଲା ପରେ ବ୍ରେକଫାଷ୍ଟ ବନାମି, ମାନେ କି ସକାଲର ଜଲଖିଆ ବନାମି ଆଉ ଖାଇବାର୍ ଲାଗି ଦେମି। ହେ ଭିତରେ ମୋର୍ 15-20 ମିନିଟ୍ ଠିକ୍ ପଲେଇ ଯିବା। ତାରପରେ ମୁଇଁ ଗାଧେଇ ଯିମି। ଗାଧେଇ କରି ଆସିଲା ପରେ ମୁଇଁ କିଛି କିସମିସ୍ ବତୁରେଇ କରି ରଖିଛେ, ସେଟାକେ ଖାଇଦେମି। ସେଟା ଖାଇସାରିଲା ପରେ ପୂଜା କରମି। ପୂଜା କରି ସାରିଲା ପରେ ଆପଣମାନଙ୍କୁ ଦେଖାମି ଯେ ମୁଇଁ ଆଜି କାଣା ବ୍ରେକଫାଷ୍ଟ କରମି। ତ ପୂଜା ବି ମୋର୍ ସରିଗଲା, ଆଉ ଆପଣମାନଙ୍କୁ ବି ଭଗବାନଙ୍କର ଟିକେ ଦର୍ଶନ କରେଇ ଦଉଛେ। ଆପଣ ବି ଟିକେ ଭଗବାନକେ ମୁଣ୍ଡିଆ ମାରିଦଉନ୍ ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛେଁ ଯେ ଆପଣଙ୍କର ଦିନଟା ଶୁଭ ହଉ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଇଁ ଖାଇମି ଗୋଟେ କଦଲୀ, ଗୋଟେ ନାସପାତି ଆଉ ଗୋଟେ ସେଉ। ଆକ୍ଚୁଆଲି ବ୍ରେକଫାଷ୍ଟଟା ବହୁତ ଜରୁରୀ ଏ। ଆମର ଯେନ୍ ଦିନର ଫାଷ୍ଟ ମିଲ୍ଟା, ମାନେ ବ୍ରେକଫାଷ୍ଟଟା ବହୁତ ଜରୁରୀ ଏ। ସେଟା ସମସ୍ତଙ୍କୁ ଖାଇବାର କଥା। ଆଉ ଏଥିରେ ଆମର ମାନେ ଦିନ ସାରା ଯେନ୍ କାମ କର୍ମା, ତାର ଏନର୍ଜି ମିଲ୍ସି ଆଉ ବ୍ରେନ୍ର ଫଙ୍କସନ୍ଟା ଠିକ୍ ଭାବେ ହେଇପାରସି। କିନ୍ତୁ ମୁଇଁ ବାହାରକେ ନାଇଁ ଯିବାର, ଘରେ ଅଛେ ବେଲେ ମୋତେ ଫ୍ରୁଟ୍ସ ଚଲିଯିବା, ହେଥିର୍ଲାଗି ମୁଇଁ ଫ୍ରୁଟ୍ସ ଖାଉଛେଁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଇଁ କିଛି ଘରର କାମ କରିଛେଁ। ମୁଇଁ ଗୋଟେ ରୁମ୍ରେ ବସିକରି ହାତେ କପଡ଼ାରେ ପୋଛା ଲଗାଲି, ମାନେ ଘର ପୋଛିଲି। ମୁଇଁ ଇଥି ମପ୍ରେ ଏସବୁଥିରେ ମୁଇଁ ନାଇଁ ପୋଛି, ବସିକିରି ପୋଛିଲି। ବସିକିରି ପୋଛିଲେ କାଣା ହେବା, ଆମର୍ ପେଟ୍ର ଚର୍ବିଟା ଯେନ୍ କମିଯାଏସି। ଏଇଟା ମୁଇଁ ଘରେ ଶିଖିଛେ। ମୋର୍ ମା ମୋତେ ଏଇଟା କରବାର୍ ଲାଗି ସବୁବେଲେ ବହୁତ ବାଧ୍ୟ କରୁଥିଲେ। ଆଜିକାଲି ଦରକାର ହେଉଛି, ହେଥିଲାଗି ମୁଁ କରୁଛେ। ତ ଇନୁ ମୁଇଁ ଭିଡ଼ିଓଟା ନାଇଁ କରିପାରିଲି ବୋଲି ଆପଣମାନଙ୍କର ସାଙ୍ଗେ ଗୋଟେ ଫଟୋଟେ ସେୟାର କରିଦିଏ।
ତ ଆପଣମାନେ ଯଦି ପେଟ୍ର ଚର୍ବି କମ୍ କରବାର୍ ଲାଗି ଚାହୁଁଛନ୍ ବେଲେ ବସିକରି ଗୋଟେ ରୁମ୍ର ଆଟଲିଷ୍ଟ ପୋଛା ଲଗଉନ୍, ଘରକେ ପୋଛନ୍, ଦେଖିବେ ଆପଣଙ୍କର ପେଟ୍ର ଚର୍ବିଟା କମିଯିବା। ଇହାଦେ ଚାଲୁନ୍ ଲଞ୍ଚ ବନାମା। ରାନ୍ଧବାର୍ ଆଗରୁ ଟିକେ ଗ୍ୟାସ୍ଟାକେ ପୋଛାପୋଛି କରିଦଉଛେଁ। ଇନୁ ଗୋଟେ ଏକ୍ସପିରିଏନ୍ସ ସେୟାର କରମି ଯେ ଇ ଗ୍ୟାସ୍ ପୋଛବାର୍ ଲାଗି ମୁଇଁ ବିହା ଆଗରୁ ବହୁତ ଗାଲି ଖାଇଛେଁ ମୋର୍ ମା'ଙ୍କର୍ନୁ। ମୋର୍ ମା' ସବୁବେଲେ ଗାଲି ଦିଅନ୍, ଯଦି ଗ୍ୟାସ୍ରେ ମୁଇଁ କିଛି ରାନ୍ଧିଛେଁ ଆଉ ପୁଡ଼ି ଯାଇଛେ, କିଛି ଉଛଲି ଯାଇଛେ ଆଉ ସେଟା ମୁଇଁ ନାଇଁ ସଫା କରି, ସେଟା ରହିକିରି ଜମି ଯାଇଛେ ବେଲେ ମା' ବହୁତ ଗାଲି ଦିଅନ୍। ତ ହେନୁ ଶିଖିଛେଁ ମା'ଙ୍କର୍ନୁ ଏତ୍କି ସଫା ସୁତରା ସବୁବେଲେ। ହେଥିର୍ଲାଗି ଗ୍ୟାସ୍ଟା ଆଉ ସବୁବେଲେ ଯେନ୍ ବି ଆମର୍ କାଉଣ୍ଟର ଟପ୍ଟାକେ ମୋତେ ସଫା କରି ପୋଛାପୋଛି ହେଇଥିଲା ଟିକେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ଆଉ ଟିକେ ମେସି ହେଇଥିଲେ, ଟିକେ ପାଏନ୍ ପଡ଼ିଥିଲେ ରାଗ୍ ଲାଗ୍ସି। ମୁଇଁ ଯେବେ ବି ଚା ବନାଏ କି ଗୁରସ୍ ବସାଏ, ଯଦି ଉଛଲି ଯାଉଥିଲା ବେଲେ ମୋର୍ ମା' ବହୁତ ଗାଲି ଦିଅନ୍। ଇ ଅଭ୍ୟାସଟା ମୁଇଁ ତାକର୍ନୁ ଶିଖିଛେଁ। ଏଇଟା ଗୋଟେ ଏକ୍ସପିରିଏନ୍ସ ସେୟାର କଲି, ଆପଣମାନଙ୍କର ଏକ୍ସପିରିଏନ୍ସ ବି ସେୟାର କରିବେ କମେଣ୍ଟରେ। ତ ଆଜି ମୁଇଁ ତରକାରୀରେ ବନାମି ଭେଣ୍ଡି ଆଲୁ ଭଜା। ହେତାର୍ ଲାଗି ମୁଇଁ ଟମାଟର କାଟିଛେଁ, ଆଲୁ କାଟିଛେଁ, ଲେସୁନ୍ କାଟିଛେଁ, ପିଆଜ କାଟିଛେଁ ଆଉ ଭେଣ୍ଡିକେ ବି କାଟିଛେଁ। ପତଲା ପତଲା କରି ଭେଣ୍ଡି କାଟିଛେଁ। କଢ଼େଇ ଗରମ କରିକରି ହେଥିରେ ଟିକେ ଜିରା ଫୁଟେଇଦେଲି। ଇ ଜାଗାରେ ମୁଇଁ ଗୋଟେ କଥାଟେ କହିବା ଚାହୁଁଛେ, ଜିରାଟା ଆମର ୱେଟ୍ ଲସ୍ କରବାର୍ ଲାଗି ବହୁତ ହେଲ୍ପ କର୍ସି। ଗରମ ଜିନିଷ୍ ଏ, କିନ୍ତୁ ଗୋଟେ କଥା ବି ଅଛେ ଯେ ଜିରାଟା କେତେ କେତେବେଲେ ଗରମ ବି କରିଦେସି। ହେଥିର୍ଲାଗି ଫିମେଲ୍ସ ମାନଙ୍କୁ ଜିରାଟା ସବୁବେଲେ ଖାଇବାଟା ଆଲାଉ ନାଇଁ କରନ୍। ଆପଣ ନିଜର ଡାଏଟ୍ ଆଉ ନିଜର ହେଲ୍ଥକେ ଦେଖିକିନା ଜିରାକେ ଆପଣଙ୍କ ଡାଏଟ୍ରେ ଆଡ଼୍ କରିବେ। ବହୁତ ଜଣ ଜିରାର ପାଏନ୍ ବି ପିଇସନ୍, କିନ୍ତୁ ସବୁବେଲେ ଜିରାର ପାଏନ୍ ବି ପିଇବାଟା ଭଲ୍ ନୁହେଁସି, ପେଟଟା ଗରମ ହେଇଯାଏସି। ହେଥିର୍ଲାଗି ମୁଇଁ ଜିରା ପାଏନ୍ ପିଇବାର୍ ଲାଗି କେବେ ବି ଆଜ୍ ତକ୍ ସଜେଷ୍ଟ ନାଇଁ କରି। ମୁଇଁ ପାନ୍ ମହୁରୀର ପାଏନ୍ଟା ପିଇବାର୍ ଲାଗି ସଜେଷ୍ଟ କର୍ସି। ହେଟା ଭଲ୍ ବି ଏ ଗୋଟେ ହିସାବରେ। ହେଥିରେ ବହୁତ ପ୍ରଚୁର ପରିମାଣରେ ଆମକୁ କପର୍ ମିଲିଯାଏସି। କେବେ ଦିନେ ନିଶ୍ଚୟ ମୁଇଁ ହେଟା ସେୟାର କର୍ମି। ତ ପିଆଜ ଟିକେ ଆଉ ଲେସୁନ୍ ଟିକେ ଭାଜି ହେଇଗଲା ପରେ ହେଥିରେ ମୁଇଁ ଆଲୁ ପକାଲି, ଗୋଟେ କଞ୍ଚା ମିର୍ଚା ପକାଲି। କଞ୍ଚା ମିର୍ଚାଟା ବି ୱେଟ୍ ଲସ୍ରେ ବହୁତ ହେଲ୍ପ କର୍ସି, କିନ୍ତୁ ମୁଇଁ କଞ୍ଚା ମିର୍ଚା ଚାବିକିରି ଖାଇବାଟା ଟିକେ ଆଭଏଡ଼ କର୍ସି, ଟିକେ ସ୍ପାଇସି ମୋତେ ଏତ୍କି ଭଲ୍ ନାଇଁ ଲାଗେ ବୋଲିକିରି। ଇହାଦେ ଟମାଟର ପକେଇଦେଲି। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ମିଟ୍ ମସଲା ପକାମି। ଆଚ୍ଛା, ଇ ଜାଗାରେ ମୁଇଁ ଆଉ ଗୋଟେ କଥା କହେମି ଯେ ଆଜି ମୁଇଁ ବ୍ରେକଫାଷ୍ଟରେ ଖାଲି ଫ୍ରୁଟ୍ସ ଖାଇଛେଁ ବେଲେ ଲଞ୍ଚଟା ମୁଇଁ ଟିକେ ଆର୍ଲିୟର କର୍ମି, ମାନେ 12:30ରୁ 1 ବଜେ ଭିତରେ କର୍ମି ଯେ ସେଟା ଭଲସେ ହଜମ ହେଇଯିବା। ନୁନ୍ ବି ପକେଇଦେଲି। ଟିକେ ଭାଜି ହେଇଗଲା ପରେ ମିଟ୍ ମସଲାଟା ପକାମି। ମୁଁ ମିଟ୍ ମସଲା ଆକ୍ଚୁଆଲି ସ୍କିପ୍ କର୍ସି, କିନ୍ତୁ ଇଟା ମୁଇଁ ସମସ୍ତଙ୍କ ଲାଗି ବନଉଛେଁ ବୋଲି ହେଥିର୍ଲାଗି ମୋତେ ମିଟ୍ ମସଲା ଦେବାର୍କେ ପଡ଼ୁଛେ। ଆଉ ଗୋଟେ କଥା ମୁଇଁ ଜାଗାରେ କହି ରଖ୍ମି ଯେ ଭେଣ୍ଡିଟା ହଉଛେ ସୁପର ଫୁଡ଼୍ରେ ଯାଏସି। ସୁପର ଫୁଡ଼୍ ବେଲେ ଏଥିରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛେ, ପୋଟାସିୟମ୍ ଅଛେ, କ୍ୟାଲସିୟମ୍ ଅଛେ, ଭିଟାମିନ୍ ସି ଅଛେ। ଆଉ ଏଥିରେ ଆପଣଙ୍କୁ ମାନେ ୟଙ୍ଗ ଲୁକ୍ ଦେବାର୍କେ ଇ ବହୁତ ଭେଣ୍ଡିଟା ବହୁତ ସାହାଯ୍ୟ କର୍ସି। ବହୁତ ଜଣେ କଥା ଜାନିଥିବେ ବି। ହେଥିର୍ଲାଗି ଯେତେବେଲେ ବି ଆପଣ ୱେଟ୍ ଲସ୍ରେ ଅଛନ୍, ଭେଣ୍ଡିକେ ଆପଣଙ୍କ ଡାଏଟ୍ରେ ନିଶ୍ଚୟ ଆଡ଼୍ କରୁନ୍। ଏଇଟା ଭାଜି ଗଲା ପରେ ବାହାର କରିଦେମି। ଇନୁ ମୁଇଁ ବନଉଛେଁ ଗୋଟେ ଅମଲେଟ୍। ଆପଣ ଭାବୁଛନ୍ କି ଭାତ ଦାଲ କାହିଁ ଗଲା? ଭାତ ଦାଲ ମୋର ଆର ଚୁଲାରେ ହେଇସାରିଲାନ। ଇନୁ ଗୋଟେ ଅମଲେଟ୍ ବନଉଛେଁ, ତିନିଟା ଅଣ୍ଡାର ଅମଲେଟ୍ ବନଉଛେଁ। ଏଟାକେ ହାଫ୍ ହାଫ୍ କର୍ମି, ହାଫ୍ ମୁଇଁ ଖାଇମି, ହାଫ୍ ହଜବେଣ୍ଡକେ ଦେମି। ଟିକେ ବାଗିର ଗୋଲମରିଚ ପାଉଡ଼ର ପକେଇ ଦଉଛେଁ। ଟମାଟର ଆଉ ପିଆଜ ଦେଇକି କରିଛେଁ, କଞ୍ଚା ମିର୍ଚା ନାଇଁ ଦେଇ, କାହିଁକି କଞ୍ଚା ମିର୍ଚା ମୁଇଁ ଭେଣ୍ଡିରେ ଅଲରେଡ଼ି ଦେଇଛେଁ। ତ ଟିକେ ଯେନ୍ ଗୋଲମରିଚ ଦେମି, ସେଟା ଟିକେ ଟିକେ ସ୍ପାଇସି ଲାଗ୍ବା, ହଜବେଣ୍ଡକେ ଭଲ୍ ବି ଲାଗ୍ବା। ଆଉ ଇଟା ହଉଛେ ମୋର୍ ଲଞ୍ଚ ଥାଲି। ଦେଖୁନ୍, ଦାଏଲ୍ ନେଇଛେଁ, ଭାତ କେତେ ନେଇଛେଁ ଆପଣ ଦେଖୁଥିବେ, ହାଫ୍ ଅମଲେଟ୍ ନେଇଛେଁ। ଅମଲେଟ୍ଟା ଟିକେ ମୋର୍ କଲା କଲା ଦିଶୁଛେ ଏଥିର୍ଲାଗି ଯେ ହେଥିରେ ମୁଇଁ ବହୁତ କମ୍ ତେଲ ଦେଇଥିଲି। ଆଉ ଭେଣ୍ଡି ନେଇଛେଁ। ଆପଣମାନେ ଦେଖିପାରୁଥିବେ ଯେ ମୋର୍ ଭାତ, ଦାଏଲ୍, ଭଜା, ଅମଲେଟ୍ ସବୁ ସମାନ କ୍ୱାଣ୍ଟିଟିର ଅଛେ। ଏନ୍ତା ନାଇଁ କି ଭାତ ବେଶୀ ଅଛେ। ଦେଖୁନ୍, ମୁଇଁ ଏଟାକେ ବସିକିରି ଆରାମସେ 20-25 ମିନିଟ୍ ତକ୍ ଚାବି ଚାବି ଖାଇମି। ତ ଲଞ୍ଚ କରି ସାରିଲା ପରେ ମୁଇଁ 10ରୁ 15 ମିନିଟ୍ ଚଲାବୁଲା କଲି। ଚଲାବୁଲା କଲି ବେଲେ ଏନ୍ତା ନାଇଁ କି ମୁଇଁ ୱାକ୍ କଲି, ଛାତ ଉପରକେ ଗଲି, ସିଢ଼ି ଚଢ଼ିକିରି ଗଲି, ଛାତ ଉପରୁ କପଡ଼ା ଆଣିଲି, କପଡ଼ା ଚଉତା ଚଉତି କଲି, ଝଡ଼ାଝଡ଼ି କଲି, ରଖାରଖି କଲି। ଟିକେ କାମ ହେଇଗଲା, 15 ମିନିଟ୍ ହେଇଗଲା। ଟିକେ ବାଗିରେ ବସଲି 5 ମିନିଟ୍। ତାପରେ ଯେତେବେଳେ 20 ମିନିଟ୍ ହେଇଗଲା, ମୁଇଁ ପାଏନ୍ ଗ୍ଲାସେ ପିଇଲି। କେନ୍ତା ପାଏନ୍ ପିଇଲି ମୁଇଁ? ମୁଇଁ ଉଷୁମ ପାଏନ୍ ପିଇଲି। ପାଏନ୍ ଗଲି ଗ୍ୟାସ୍କେ ଗରମ କଲି। ଉଷୁମ ପାଏନ୍ କରବାର୍ ଲାଗି ଗିଲାସେ କିଛି ବି ଟାଇମ୍ ନାଇଁ ଲାଗେ। ମୁଇଁ ଜାନିଛେଁ ବହୁତ ଜଣକୁ ଲେଜି ଲାଗ୍ସି ବାରମ୍ବାର ପାଏନ୍ ଗରମ କରବାର୍ ଲାଗି। ସେମାନଙ୍କୁ ମୁଇଁ କହେମି ଯେ ଆପଣ ଥର୍ମସ୍ରେ ରଖି ପକଉନ୍, ଥର୍ମସ୍ରେ ଗୋଟେ ଗୋଟେ ଲିଟର ପାନି ଭରିତେଲ୍ ଯାଉନ୍ ଆଉ ପିଇତେଲ୍ ଯାଉନ୍। ତ ମୁଇଁ ଗ୍ୟାସ୍କେ ଗଲି, ପାଣିଟା ଭରି ଗୋଟେ ଗ୍ଲାସ୍ ଉଷୁମ କରିଥିଲି, ସେଟାକେ ବସିକରି ଆରାମସେ ପିଇଲି। ଯେନ୍ତାକି ମୁଇଁ କହିଲି, ଖାଇବାଟାକେ ମୁଇଁ ଅଧା ଘଣ୍ଟା ତକ୍ ପୁରା ଚାବି ଚାବି ଖାଇଛେଁ। ଆଉ ଯେତ୍କି ଆମେ ଭଲସେ ଚାବିକରି ଖାଏମା, ଯେତ୍କି ହେଟା ଭଲସେ ଲିକ୍ୱିଡ଼ ହେବା, ହେଟା ଆମର୍ ଭିତରକେ ଯାଇକି ତାର୍ କାମଟା ସେ ପରଫେକ୍ଟ ଭାବେ କର୍ବା, ଜଲ୍ଦି ହଜମ ହେବା, ପ୍ଲସ୍ ତାର ଯେତ୍କି ବି ଭିଟାମିନ୍ସ ଆମକୁ ମିଳିବାର କଥା ଭଲସେ ମିଲବା। ତ ଆମକୁ ଖାଇବାରଟା ଚାବି ଚାବି ଖାଇବାର ବହୁତ ଜରୁରୀ ହେ। ଯଦି ଆପଣଙ୍କୁ ଗୋଟେ ବହୁତ ଇଜି ପ୍ରୋସେସ୍ ବତେଇ ଦଉଛେ ଯେ ଆପଣ ଖାଇବାରଟା କେନ୍ତା କରି ଭଲସେ ଖାଇଛନ୍ ବୋଲି ଜାଣିପାରିବେ, ସେଟା ମୁଇଁ ଆପଣଙ୍କୁ ବତେଇ ଦଉଛେ। ଯଦି ଆପଣ ଗୋଟେ ନର୍ମାଲ୍ ମିଲ୍କେ, ମାନେ ଏତ୍କି ଖାଇବାରଟା ମୁଇଁ ନା କହିବାର୍, ନର୍ମାଲ୍ ମିଲ୍କେ ଯଦି ଆପଣ 25 ମିନିଟ୍ ତକ୍ ଖାଉଛନ୍ ବେଲେ ଆପଣ ଜାଣିନେବେ ଯେ ଆପଣ ଭଲସେ ଆପଣଙ୍କର ଖାଇବାରଟାକେ ଚାବି ଚାବି ଖାଇଛନ୍। ଯଦି ଆପଣ ହେଟାକେ 25 ମିନିଟ୍ରୁ କମ୍ ଖାଇଲେ ବେଲେ ଜାନିଯିବେ ଯେ ଆପଣ ଆପଣଙ୍କର ଖାଇବାଟାକେ ବହୁତ ଜଲ୍ଦି ଜଲ୍ଦି ଇଆଡ଼ୁ ସିଆଡ଼ୁ ନା ଚାବି ଚୁବା କରି ଖାଇ ଖୁଆ ଦେଇଛନ୍। ଖାଇବାଟାକେ ଭଲସେ ଚାବି ଚାବି ପୁରା ଲିକ୍ୱିଡ଼ କରିକିରି ଚାବି ଚାବି ଖାଇବାଟା ବହୁତ ଜରୁରୀ ଏ। ସେଥିରେ ଦୁଇଟା ବେନିଫିଟ୍ସ ଅଛି। ପହିଲା ଜିନିଷ ତ ଖାଇବାଟା ଭଲସେ ହଜମ ହେସି, ସେଥିରେ ଆମକୁ ଯେନ୍ ବି ଭିଟାମିନ୍ସ ମିଳିବା କଥା ମିଳିଯାଏସି, ପ୍ଲସ୍ ଆପଣଙ୍କର ଯେନ୍ ଜ ଲାଇନ୍ଟା ଅଛି, ଆପଣଙ୍କର ଯେନ୍ ଚବି ଚିକ୍ସଟା ଅଛି, ସେଟା ଟିକେ କମ୍ ହେଇଯାଏସି। ବହୁତ ଜଣ ମୋତେ କମେଣ୍ଟ କରିକିରି ପଚରାସନ୍ ଯେ ଦିଦି, ଆମେ କେନ୍ତା କରମୁ, ଗାଲଟା ମୋଟା ଦିଶୁଛେ, ଡବଲ୍ ଚିନ୍ ହେଇଯାଉଛେ ବୋଲେ କେନ୍ତା କରମୁ ପଚରାସନ୍। ତ ଆପଣ ଚାବି ଚାବି ଖାଉନ୍, ଦେଖିବେ ଆପଣଙ୍କର ଫେସ୍ ବି ଗ୍ଲୋ କରବା ଆଉ ଏଇ ଜାଗାଟା ପତଲା ବି ଦିଶବା। ସମସ୍ତଙ୍କୁ ଏଇ ଜାଗାଟା ଜ ଲାଇନ୍ଟା ପତଲା ହିଁ ଭଲ ଲାଗ୍ସି, ମୁଇଁ ଜାନିଛେଁ। ତ ଭଲସେ ଚାବି ଚାବି ଖାଉନ୍। ତାପରେ ମୁଇଁ ଯେତେବେଲେ ପାନି ପିଇ ସାରିଲି, ଯାଇକରି ମୁଇଁ ରେଷ୍ଟ କଲି। ରେଷ୍ଟ କେତେବେଳେ କଲି? ରେଷ୍ଟ ମୁଇଁ ଅଧା ଘଣ୍ଟାରୁ 40 ମିନିଟ୍ ତକ୍ କର୍ସି। କାଁ ହେଲେ ଯେ କର୍ସି? କାହିଁକି ମୋତେ ସବୁ କମେଣ୍ଟର ରିପ୍ଲାଏ ଦେବାର ଥିସି। ଅଧା ଘଣ୍ଟା ତ କମ୍ପ୍ଲିଟ୍ ରେଷ୍ଟ କର୍ସି, ଯେନ୍ ଲେଷ୍ଟ ବୋଲୁଛେଁ ମୁଇଁ, ରେଷ୍ଟ କର୍ସି। ଯେନ୍ ଅଧା ଘଣ୍ଟାରୁ ଏକ୍ସଟ୍ରା ଯେନ୍ଟା ବି ହେସି, 40 ମିନିଟ୍ ହଉ କି 50 ମିନିଟ୍ ହଉ କି ଘଣ୍ଟେ ବି ହଉ, ସେ ରେଷ୍ଟ ବାକି ଅଧା ଘଣ୍ଟାଟା ମୁଇଁ କମେଣ୍ଟର ରିପ୍ଲାଏ କର୍ସି, କେନୁ କାଣା ଅପଡ଼େଟ୍ କରବାର୍ ଥିସି ଅପଡ଼େଟ୍ କର୍ସି, କେନ୍ ମେସେଜ୍ର ରିପ୍ଲାଏ ଦେବାର୍ ଥିସି ଦେସି। ଏନ୍ତା କରି ମୋର୍ ଘଣ୍ଟେ ହେଇଯାଏସି। ତାର୍ପରେ ଇଭିନିଂରେ ମୋର୍ ଇଭିନିଂ ରୁଟିନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ଆଉ ଇଭିନିଂ ରୁଟିନ୍ ମୋର୍ କେତେବେଲେ ଷ୍ଟାର୍ଟ ହେବା? 4ରୁ 4:30 ବଜେ ଷ୍ଟାର୍ଟ ହେସି। ଆପଣ ଇହାଦେ ଭାବୁଥିବେ ଯେ ତୁଇ ତ 12 ବଜେ ଲଞ୍ଚ ଖାଇଲୁ ଝୁନୁ, ତୋତେ 4 ବଜେ ତକ୍ କେନ୍ତା ଭୋକ ନାଇଁ କଲା, ଏତ୍କି କମ୍ ଖାଇକି ତୁଇ କେନ୍ତା ରହିପାରିଲୁ? ମୋର୍ ସେ ଖାଇବାର ନିଡ଼୍ଟା ମୋର୍ ଫିଜିକାଲ୍ ଏକ୍ସରସାଇଜ୍ ଉପରେ ଡିପେଣ୍ଡ କରୁଛେ। ଯଦି ମୋତେ ବହୁତ କାମ ଗୋଟେ ଯେନା ପଡ଼ିଯାଉଛି, ସେଦିନ ମୋତେ ଟିକେ ବେଶୀ ଭୋକ କର୍ସି, ସେଦିନ ଟିକେ ମୁଇଁ ବେଶୀ ଖାଏସି, ମାନେ ବେଶୀ ଡିଷ୍ଟାନ୍ସ ରଖେ ଖାଇବାର୍ ଭିତରେ, ଟିକେ ଆର୍ଲିୟର୍ ଖାଏସି। ଆଜି ମୁଇଁ ହେନ୍ତା କି କିଛି ଫିଜିକାଲ୍ ଏକ୍ସରସାଇଜ୍ ନାଇଁ କରିକି ମୋତେ ଭୋକ ଲାଗ୍ବା। ତ ପହଲା ଚାଲନ୍ ଦେଖିନେମା ଯେ ମୁଇଁ ଇଭିନିଂରେ କାଣା ଖାଇଛେଁ, ତାପରେ ଫିର୍ ଆସିକିରି କଥା ହେମା। ମୋତେ ଭୋକ ଲାଗୁଥିଲା ଆଉ ହେଥିର୍ଲାଗି ମୁଇଁ ଗୋଟେ ମକା ଖାଉଛେଁ। ମକାଟା ଟିକେ ବଡ଼୍ ଅଛେ, ଚାବି ଚାବି ଖାଇମି। ଆଉ ଏଇଟା ମୁଇଁ ଗ୍ୟାସ୍ରେ ପୋଡ଼େଇଛେଁ ଆଉ ଏଥିରେ ଟିକେ ବାଗି ନୁନ୍ ଆଉ ଟିକେ ବାଗି ଲେମ୍ବୁ ବି ଦେଇଛେଁ। ଆକ୍ଚୁଆଲି ନୁନ୍ଟା ସବୁବେଲେ ୱେଟ୍ ଲସ୍ରେ ଯେତେବେଲେ ବି ଆପଣ ଅଛନ୍, ନୁନ୍ଟା ଆଉ ଚିନିଟାକେ ପୁରା ଆଭଏଡ଼ କରବାର୍ କଥା। କିନ୍ତୁ ଇଟା ସୁଇଟ୍ କର୍ନ ନୁହେଁ ସେ, ଏଇଟା ସାଦା ମକା ବେଲେ ଟିକେ ନୁନ୍ ଲେମ୍ବୁ ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଲିକିରି ମୁଇଁ ଟିକେ ବାଗିର ନୁନ୍ ଦେଇଛେଁ ଆଉ ଲେମ୍ବୁ ଟିକେ ବେଶୀ ଦେଇଛେଁ। ଏଟାକେ ଭଲସେ ଚାବି ଚାବି କରି ଖାଇମି। ଏଇଟା ମୋର୍ ସ୍ନାକ୍ସ ହେବା, କାଁ ହେଲେ ମୋର୍ ଲଞ୍ଚ ଆଉ ଡିନର୍ ଭିତରେ ଡିଷ୍ଟାନ୍ସ ନାଇଁ ହେଇଯାଉ, ହେଥିର୍ଲାଗି ମୁଇଁ କିଛି ଖାଉଛେଁ। ଆଉ ସବୁବେଲେ ପେଟ୍ର ଭୋକଟାକେ ମାରିଦେବାଟା ବି ଏସିଡ଼ିଟି ବଢ଼େଇ ଦେସି, ହେଥିର୍ଲାଗି ମୁଇଁ ଏଇଟା ଟିକେ ଖାଇ ଦଉଛେଁ, ବେଶୀ ଗ୍ୟାପ୍ ନାଇଁ ହେବା ବୋଲିକିରି। ଇଟା ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ଆଉ ଗୋଟେ କଥା ମନେ ପକେଇଦେମି, ଭିଡ଼ିଓଟା ଲାଇକ୍ କରିଛନ୍ କି ଭୁଲିଗଲେନ? ଯଦି ନାଇଁ କରି ବୋଲେ ଇହାଦେ କରିଦଉନ୍। ବୋଲେ ଏଇଟା ଥିଲା ମୋର ଇଭିନିଂ ରୁଟିନ୍। ଆଉ ମୁଇଁ ନା ଖାଇ କିଛି ବି, ମୁଁ ଖାଲି ମକାଟାକେ ପୁଡ଼େଇଦେଲି, ହେଥିରେ ଟିକେ ବାଗି ନୁନ୍ ଆଉ ଲେମ୍ବୁ ଖାଇ ଲଗେଇକିରି ହେଟାକେ ଖାଇଦେଲି। ହେଟା ଖାଇଦେଲି, ମୋର୍ ପେଟ୍ ବି ପୁରିଗଲା, ପାଏନ୍ ନୁହେଁ ପିଇବାର୍ ତେଲ୍। ହଁ, ଆଉ ଗୋଟେ କଥା ସ୍କିପ୍ କରିଦେଲି କହିବାର୍ ଲାଗି, ଯେତେବେଲେ ମୁଇଁ ରେଷ୍ଟ କରିକିରି ଉଠିଲି, 2 ଗ୍ଲାସ୍ ପାନି ପିଇଥିଲି, ତାପରେ ଟିକେ କାମ କଲି, ଚା ଚୁଆ ବନାଲି ସମସ୍ତଙ୍କ ଲାଗି ହେଇଯାଏ। ତାରପରେ ଇହାଦେ ମୁଇଁ ୱାକ୍ କରିଯିମି। ଭିଡ଼ିଓଟା ସୁଟ୍ କରିଦେଲି, ଇହାଦେ ମୁଇଁ ଖାଇବାରଟା ବି ମୋର୍ ହେଇଯାଇଛେ, ଭିଡ଼ିଓଟା ସୁଟ୍ କରିଦେଲି, ଇହାଦେ ମୁଁ ୱାକ୍ କରିଯିମି। ମୋର୍ ମକା ବି ତବ ତକ୍ ହଜମ ହେଇଯିବା, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଡିନର୍ ରୁଟିନ୍ ସେୟାର କରମି। ତ ଟିକେ ପରେ ଫେର୍ ଭେଟ ପଡ଼ମା, ମୁଁ ଯେତେବେଲେ ମୋର୍ ଡିନର୍ ଆପଣଙ୍କୁ ଦେଖାମି ଆଉ ଲାଷ୍ଟ ଭିଡ଼ିଓ ଏଣ୍ଡ କରମି ଫେର୍ କଥା ହେଇକରି। ତ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖୁନ୍, ଆଉ ଯଦି ଏବ୍ ତକ୍ ଲାଇକ୍ ନା କରି ବୋଲେ ଗୋଟେ ଲାଇକ୍ କରିଦଉନ୍। ଆଉ ସବୁବେଲେ ମୁଇଁ କହେସି, ଲାଇକ୍ଟା ପୁରା ଫ୍ରି ହେ। ଆପଣମାନେ ଦେଖିବେ ଭ୍ୟୁଜ୍ ମିଳିଥିବା 1500, ଲାଇକ୍ ମିଳିସି 100, ଏଇଟା ତ କଞ୍ଜୁସି ହେଲା ନା। ତ ଲାଇକ୍ ଦେବାର ଥି ବିଲକୁଲ ବି କଞ୍ଜୁସି ନା କରିବେ, ପ୍ଲିଜ୍ ଲାଇକ୍ଟେ କରିଦଉନ୍। ତ ୱାକ୍ ସାରିକରି ମୁଇଁ ପଲେଇ ଆସିଲି ଆଉ ଇଟା ହଉଛେ ମୋ ଡିନର୍। ଟିକେ ଟିକେ ଭୋକ କଲା ଆଉ ଲେଟ୍ ବି ହେଇଗଲାନ, ଏତ୍କି ଭୋକ ନାଇଁ କଲେ ବି ଲେଟ୍ଟା ବହୁତ ହେଇଗଲା। ତ ଦେଖୁନ୍, ଏଥିରେ ମୁଇଁ ଗୁରସଟାକେ, ଗୁରୁସ୍ ବଇଲିନ, ଗୁରସ୍କେ ଏଥିରେ ଗରମ କରିଛେଁ। ଆଉ ହେନୁ ଦେଖୁନ୍, ଛତୁଆ ନେଇଛେଁ, ରୁଚିର ମାନେ ସତ୍ତୁ ନେଇଛେଁ, ହେଟାକେ ଏଥିରେ 3 ଚାମଚ ଆଡ଼େ ପକେଇଦେଲି ଆଉ ଭଲସେ ଗୋଲି ଦଉଛେଁ। ଆପଣ ଯଦି ଚାହିଁବେ ବେଲେ ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ଆଜି ମୋତେ ଗୁଡ଼ ଖାଇବାର ଇଚ୍ଛା ନାଇଁ ହେବାର୍। ଏଟାକେ ଆରାମସେ ଟିକେ ଟିକେ ବସିକିରି ପିଇଦେମି, ତାପରେ ଆପଣଙ୍କର ସାଙ୍ଗେ କଥା ହେମି।
ତ ମୁଇଁ ଡିନର୍ କରି କରି ଆସି ଯାଇଛେଁ, ଇହାଦେ ଶୋଇବା ଲାଗି ଯିମି। ଆଉ ଇହାଦେ ଟାଇମ୍ ହେଇଛେ ରାତିର୍ 9।
ଟିକେ ଆର୍ଲିୟର ଯଦି ମୁଇଁ ଆଉ ଟିକେ ଆର୍ଲିୟର ଯଦି ମୋର କାମ ସାରିଥିତି ବେଲେ 8:30 ଭିତରେ ଯଦି ସାରିଥିତି ବେଲେ ମୁଇଁ ରୁଟି ଖାଇତି, କିନ୍ତୁ ଲେଟ୍ ହେଇଗଲାନ। ଯେନ୍ତାକି ମୁଇଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ ଇଟା ଗୋଟେ ଟାଇପ୍ ଅଫ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଇଁ କର୍ମି, ତ ମୁଇଁ ସବୁ ଜିନିଷ ଟିକେ ଆର୍ଲି ଆର୍ଲି ମୋତେ କରବାର୍କେ ପଡ଼ବା। ଆଉ ଯେହେତୁ 9 ବାଜିଗଲାନ ବେଲେ ମୁଇଁ ହେଥିଲାଗି ସତୁ ଆଉ ଛତୁଆ ଆଉ ଗୁରସ୍ ପିଇଲି। ଛତୁଆଟା ଯଦି ଆପଣ 2 ଚାମଚ 3 ଚାମଚ ପକେଇ ଦଉଛନ୍ ଗୁରସ୍ରେ ବେଲେ ସେଟା ଗୋଟେ ରୁଟି ଆପଣ ଖାଇଲା ସାଙ୍ଗେ ସମାନ ଏ। ପ୍ଲସ୍ ସେଥିରେ ଗୁରସ୍ ବି ଅଛି, ଆପଣଙ୍କୁ କ୍ୟାଲସିୟମ୍ ବି ମିଳିଯିବା। ବହୁତ ଜଣଙ୍କୁ ଛତୁଆଟା ପ୍ରୋଟିନ୍ ଏ, ଫୁଲ୍ ଅଫ୍ ପ୍ରୋଟିନ୍। ବହୁତ ଜଣଙ୍କୁ ପ୍ରୋଟିନ୍ ଜିନିଷ ରାତି ଖାଇଲେ ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଏସି, ପେଟ ହେଭି ହେଭି ଲାଗ୍ସି, ତ ବହୁତ ଜଣଙ୍କୁ ସୁଟ୍ ନା କରେ। କିନ୍ତୁ ମୁଇଁ ରେଗୁଲାର ମ୍ୟାକ୍ସିମମ୍ ଟାଇମ୍ ଛତୁଆ ଆଉ ଗୁରସ୍ ରାତି ପିଇକରି ଶୋଇଯାଏସି। ଯେତେବେଲେ ମୋତେ ମାନେ ୱେଟ୍ ଯେତେବେଲେ ୱେଟ୍ ଲାଗି ଯେତେବେଲେ କନସିୟସ୍ ହେସି, ମ୍ୟାକ୍ସିମମ୍ ଟାଇମ୍ ମୁଇଁ କର୍ସି, ମୋତେ ସୁଟ୍ କର୍ସି। ଯଦି ଆପଣଙ୍କୁ ସୁଟ୍ ନା କରିବା ବେଲେ ଆପଣ ସ୍କିପ୍ କରିଦେବେ, ସେଇ ଜାଗାରେ ଆପଣ ଗୋଟେ ରୁଟି ଖାଇଦେବେ। ଇହାଦେ ତ ମୋତେ ଭୋକ ନାଇଁ କରେ, ମୋତେ ନା ଲାଗବାର୍। କାହେଲେ କି ଇ ଭିଡ଼ିଓ ବନ୍ଦ କଲା ପରେ ମୁଇଁ ଘଣ୍ଟେ ତକ୍ ତ ନାଇଁ ଶୁଏ, କାହେଲେ ଯେ ମୋତେ ଇ ଭିଡ଼ିଓକେ ଏଡ଼ିଟ୍ କରିକିରି କାଲି ତକ୍ ପୋଷ୍ଟ କରବାର ଅଛି ଆପଣମାନଙ୍କ ଲାଗି। ତ ଇଟା ଥିଲା ମୋର ଡାଏଟ୍ ପ୍ଲାନ୍। ଆଉ କାମ ମୁଇଁ ଆଜି କିଛି ଫିଜିକାଲ୍ ଏକ୍ସରସାଇଜ୍ ବେଶୀ ନାଇଁ କରି। ମୁଁ କାଲି ବି ଫିଜିକାଲ୍ ଏକ୍ସରସାଇଜ୍ ନାଇଁ କରେ, କାହେଲେ କି କାଲି ମଙ୍ଗଳବାର, କାଲି ମୋର ଫାଷ୍ଟିଂ ଆଏ। ବେଲେ କାଲି ମୁଇଁ ପ୍ରୋଟିନ୍ ଇନଟେକ୍ କର୍ମି, କ୍ୟାଲସିୟମ୍ ଇନଟେକ୍ କର୍ମି, ଆଉ ଦିନ ସାରା ହେନ୍ତା ବି କିଛି ହେଭି ଜିନିଷ ନାଇଁ ଖାଏ। ଯଦି ହେବା ବେଲେ ଆପଣ ଯଦି ଚାହୁଁଛନ୍ କି ମୁଇଁ ମୋର ଫାଷ୍ଟିଂ ଦିନ ମୁଇଁ କେନ୍ତା କାଣା କାଣା ଖାଇସି ସେଟା ଯଦି ଆପଣଙ୍କର ସାଙ୍ଗେ ସେୟାର କର୍ମି ବେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ମୁଁ ନିଶ୍ଚୟ ସେୟାର କର୍ମି। ତ ବହୁତ କଥା ବତାଲି ଆଜିର ବ୍ଲଗ୍ରେ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ସମ୍ବଲପୁରୀ ବ୍ଲଗ୍ଟେ କଲି। ଆକ୍ଚୁଆଲି ଇ ବ୍ଲଗ୍ର ପ୍ଲାନିଂଟା ମୁଇଁ ଲାଷ୍ଟ ମୋର ବର୍ଥଡେ ବେଲେ ହେଇଯାଇଥିଲା। ଏକ ସେକେଣ୍ଡ, ହଁ, ଏକ ସେକେଣ୍ଡ। ହଁ, ଇ ବ୍ଲଗ୍ର ପ୍ଲାନିଂଟା ମୋର ବର୍ଥଡେରେ ହିଁ ହେଇଯାଇଥିଲା। ଆମେ ଯେତେବେଳେ ବାହାରକେ ଯାଇଥିଲୁ, ମୋର ହଜବେଣ୍ଡ ସାଙ୍ଗେ ବାହାରକେ ହେଇଯାଇଥିଲୁ, ଆମେ ରାସ୍ତାରେ କଥା ଲାଗି ଲାଗି ଯାଉଥିଲୁ ଯେ ହଜବେଣ୍ଡ କହୁଥିଲେ ଯେ ସମ୍ବଲପୁରୀ ବ୍ଲଗ୍ କର, ସମ୍ବଲପୁରୀ ବ୍ଲଗ୍କେ ବି ବହୁତ ଭଲ ରେସ୍ପନ୍ସ ମିଳୁଛେ, ମୁଁ ଦେଖୁଥିଲି। ତ ସେ ଭାବିଥିଲି ଯେ ବର୍ଥଡେ ଦିନ ହିଁ ଏଇଟା ଡିକ୍ଲେୟାରଟା କରିଦେମି ଯେ ସମ୍ବଲପୁରୀ ବ୍ଲଗ୍ ବି ହର୍ ୱିକ୍ରେ ଗୋଟେ ଗୋଟେ ଦୁଇ ଦୁଇଟା ହେବା ବେଲେ ଦେମି ବୋଲିକରି। ଆପଣ ମୋତେ ମତାମତ ନିଶ୍ଚୟ ଲେଖିବେ ଯେ ଗୋଟେ ୱିକ୍ରେ ଦୁଇଟା ସମ୍ବଲପୁରୀ ବ୍ଲଗ୍ ଦେମି କି ଗୋଟେ ସମ୍ବଲପୁରୀ ବ୍ଲଗ୍ ଦେମି। ଆପଣ ଯେନ୍ତା କହିବେ, ଆପଣଙ୍କର ମତାମତ ହିସାବରେ ଯିମି ବେଲେ। କିନ୍ତୁ କାଣା ହେଇଥିଲା, ସେ ବ୍ଲଗ୍ଟା 29 ମିନିଟ୍ସର ହେଇଯାଇଥିଲା। ବେଲେ ମୋତେ ସେ ପାର୍ଟଟା ଟ୍ରିମ୍ କରବାର୍ ଲାଗି ପଡ଼ଲା, ଯେନ୍ ପାର୍ଟରେ କି ମୁଇଁ କହିଥିଲି ଯେ ଏଥର ସମ୍ବଲପୁରୀ ବ୍ଲଗ୍ ବି ଆସ୍ବା ବୋଲିକିରି। ସେ ହିସାବରେ ମୁଇଁ ହେଟାକେ ଟ୍ରିମ୍ କରିଦେଲି, ଆପଣମାନଙ୍କୁ ବତେଇ ନାଇଁ ପାରିଲି, ଡିକ୍ଲେୟାରଟା ନାଇଁ କରିପାରିଲି, ତେଣୁକରି ଆଜି କରିଦଉଛେଁ। ଆଉ ପୂର୍ବ ଓଡ଼ିଶାର ଭାଇ ବହେନମାନଙ୍କୁ କହେମି ଯେ ସେମାନେ ବୁଝିପାରୁଥିବେ ସମ୍ବଲପୁରୀ ଗୋଟେ ମିଠା ଭାଷା। ସେଥର ବି ମୁଇଁ କହିଥିଲି ଚାଉଳ ବରା ବାଲା ବ୍ଲଗ୍ରେ, ଆଉ ଇ ବ୍ଲଗ୍ରେ ବି କହୁଛେଁ, ଯେଟା ଗୋଟେ ମିଠା ଭାଷା, ଆପଣମାନେ ବୁଝିପାରୁଥିବେ। Weight related, weight loss related, diet related ମୁଇଁ ବହୁତ ଜିନିଷ ଶିଖାଲି, ଯେନ୍ଟା ଆପଣମାନେ ନାଇଁ ବୁଝିପାରି ମୋତେ କମେଣ୍ଟ କରି କରି ପଚରୁନ୍, ମୁଇଁ ଆପଣଙ୍କର ଭାଷାରେ ଫେର୍ ଏକ୍ସପ୍ଲେନ୍ କରିଦେମି। କାହେଲେ ଆପଣଙ୍କର ବିନା ମୋର ବ୍ଲଗ୍, ମୋର ଭିଡ଼ିଓର କିଛି ବି ଭ୍ୟାଲ୍ୟୁ ନାଇଁନ। ଆପଣ ଦେଖିବେ, ଆପଣ ବୁଝିବେ, ଆପଣଙ୍କୁ ଭଲ ଲାଗ୍ବା ବୋଲି ହିଁ ମୁଁ ଭିଡ଼ିଓ କରୁଛେଁ। ତାପରେ ଆଉ ଗୋଟେ କଥା ବି କହେମି, ଆମର ଯେତେ ସମ୍ବଲପୁରୀ ଭାଇ ଭଉଣୀମାନେ ଅଛନ୍, କହିଲେ ଯେ ଆମର ଭାଷାର ମଜା ହିଁ ଅଲଗା ଏ। ଆଉ ଜଣେ ଭଉଣୀ ବି ଆଜି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଆମର ବରଗଡ଼ର ସେ, ଯେ ତୁମର ବ୍ଲଗ୍ ମାନେ ଭଲ୍ ଲାଗୁଛେ, ଭଲ୍ ବହୁତ ବଢ଼ିଆ କରୁଛ, ତୁମର ମାନେ ଭଲ୍ ଯାଉଛ ତୁମେ। ହାଲାକି ଲୋକେ ଡ୍ରାମାକେ ପସନ୍ଦ କରସନ୍, ନ୍ୟାଚୁରାଲ୍ ବ୍ଲଗ୍କେ କେହି ପସନ୍ଦ ନାଇଁ କରନ୍, ଡ୍ରାମାକେ ହିଁ ଲୋକ ଦେଖସନ୍, ଡ୍ରାମାକେ ହିଁ ବେଶୀ ଭ୍ୟୁଜ୍ ମିଲ୍ସି। ସେ ମୋତେ ବହୁତ ସୁନ୍ଦର ସୁନ୍ଦର ମୋଟିଭେଟ୍ କଲେ, ବଢ଼ିଆ ବଢ଼ିଆ କଥା କହିଲେ, ଯେନ୍ଟାକି ମୁଇଁ ତାଙ୍କର କଥାରେ ଯିବାର୍ ଲାଗି ପୁରା ମାନେ ମାନବାର୍ ଲାଗି ରେଡ଼ି ଅଛେଁ। କାହେଲେ ସେ ବହୁତ ହି ଟ୍ରୁଥଫୁଲ୍ କଥା ମାନେ କହିଲେ, କେନ୍ଟା ମୋତେ ନାଇଁ କରବାର୍ କଥା, କେନ୍ଟା କରବାର୍ କଥା। ମୋତେ ବହୁତ ଭଲ ଲାଗଲା, ମୁଇଁ ମୋତେ ଏଗ୍ରି ହେଲି ମୁଇଁ ତାଙ୍କର କଥାରେ, ମୋତେ ମୋଟିଭେଟ୍ ବି ଫିଲ୍ କଲି ମୁଇଁ, ମୋତେ ବହୁତ ଭଲ ଲାଗଲା। ହେନ୍ତା ଆପଣମାନେ ବି ମୋତେ କମେଣ୍ଟ କରୁନ୍, ସଜେଷ୍ଟ କରୁନ୍, କାଣା ନାଇଁ କର୍ମି, କାଣା କର୍ମି, ମୋତେ ଭଲ ଲାଗ୍ବା। ତ ଆଜିର୍ ଲାଗି ଏତ୍କି। ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି ସିଓର କହିବେ। ଆଉ ଯେନ୍ତା ମୁଇଁ କହିଥିଲି ଯେ ବ୍ଲଗ୍ ଚ୍ୟାନେଲ୍ର ଲିଙ୍କଟାକେ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ, ମେସେଞ୍ଜର ଗ୍ରୁପ୍ରେ, ଇନଷ୍ଟାଗ୍ରାମ ଗ୍ରୁପ୍ରେ ସେୟାର କରିଦେବେ। ତ ରହୁଛେଁ, ଜୟ ମା ସମଲେଇ।